ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ନେଇ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆଲୋଚନା ପାଇଁ ବ୍ୟାସନଗର ନାଗରିକ କମିଟି ପକ୍ଷରୁ ଏକ ସାଧାରଣ ସଭା ଗତକାଲି ସନ୍ଧ୍ୟାରେ ହୋଟେଲ ରୟାଲ କଳିଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ନାଗରିକ କମିଟିର ସଭାପତି ଡକ୍ଟର ହେମନ୍ତ କିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ୟାସନଗର ସହରାଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ନିମ୍ନୋକ୍ତ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଶିକ୍ଷାୟତନରେ ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରଖିବା ସହିତ ଶିକ୍ଷାଦାନ ଅବ୍ୟାହତ ରହିବା ବାଞ୍ଛନୀୟ। ଏଥିପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି, ପରିଚାଳନା ପରିଷଦ ତଥା ଅଧ୍ୟକ୍ଷ ଏବଂ ଅଧ୍ୟାପକ ଅଧ୍ୟାପିକା ପ୍ରଚେଷ୍ଟା କରିବା ଆବଶ୍ୟକ। ଏହି ସମୟରେ କୌଣସି ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ ଆଦୌ ଗ୍ରହଣୀୟ ନୁହେଁ। କ୍ୟାମ୍ପସରେ ବାହାର ଲୋକଙ୍କ ପ୍ରବେଶ ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା କରାଯିବା ଉଚିତ ହେବ। ଘଟଣାର ଅନୁଧ୍ୟାନ କଲେ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ପରି ମନେ ହେଉଛି। ତେଣୁ ସରକାର ଏହାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଦାବି କରିଛି ନାଗରିକ କମିଟି। ଶେଷରେ ଆଲୁମିନି ସଭାପତି ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଧନ୍ୟବାଦ ଅର୍ପଣ କରିବା ସହିତ ବ୍ୟାସନଗର କଲେଜର ସ୍ୱାଭିମାନ ଏବଂ ସମ୍ମାନ ରକ୍ଷା କରିବା ପାଇଁ ନାଗରିକ କମିଟି ଗ୍ରହଣ କରିଥିବା ନିଷ୍ପତ୍ତିକୁ ସମସ୍ତେ ମାନିବା ପାଇଁ ଆହ୍ୱାନ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡାକ୍ତର ହେମନ୍ତ କିଶୋର ସାହୁ। ଯଦି କଲେଜ ଭିତରେ ଯେଉଁ ବିଶୃଙ୍ଖଳାର ଇନଭେଷ୍ଟିଗେସନ୍ ପାଇଁ, ତଦନ୍ତ ପାଇଁ ଉପରୁ ଚିଠି ଆସିଛି କଲେକ୍ଟରଙ୍କୁ ଏବଂ କଲେକ୍ଟର ତାକୁ ପଠାଇଛନ୍ତି ଲୋକାଲ ଅଥରିଟିମାନଙ୍କ ପାଖକୁ ସବୁ। ସେଇଟା ଗୋଟେ ମୂଳରୁ ଭୁଲ ହେଇଯାଇଛି, କାହିଁକିନା ବେନାମୀ ଚିଠିଟାକୁ ଗୋଟେ ବଡ଼ ଅଫିସର, ଶିକ୍ଷା ବିଭାଗର ସବୁଠାରୁ ଉଚ୍ଚ ଅଫିସର ତାକୁ କଲେକ୍ଟର ପାଖକୁ ପଠାଇଛନ୍ତି ଏବଂ କଲେକ୍ଟର ମଧ୍ୟ ବେନାମୀ ଚିଠିଟାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ପଠାଇଛନ୍ତି, ଯାହାକି ଏ ଅଞ୍ଚଳର ଗୋଟେ ପ୍ରତିଷ୍ଠିତ କଲେଜ ଆଉ କଲେଜର ଯେଉଁ ପରିଚାଳନା କମିଟି ତା ଛଡ଼ା ସାଧାରଣ ଲୋକମାନଙ୍କ ଯେଉଁ ମାନସିକତା ଉପରେ ବହୁତ ଆଞ୍ଚ ଆସିଛି ଏବଂ ଅତି ବହୁତ କ୍ଷତି ହେଇଛି। ଏଟା ମାନସିକ ସ୍ତରରେ ସବୁ ସ୍ତରରେ କ୍ଷତି ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟେ ମିଥ୍ୟା ଅପପ୍ରଚାର ଭଳିଆ ଲାଗୁଛି ଆଉ ଏମିତି କେବେ କେଉଁଠି ହୁଏନି। ତେଣୁ ଏଇଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ବର୍ତ୍ତମାନ ବ୍ୟାସନଗରର ସମସ୍ତ ବୁଦ୍ଧିଜୀବୀ ମାନେ କହୁଛି, ଗୋଟେ ବେନାମୀ ଚିଠି ନେଇକରି ଏପରି ଯେଉଁ ପ୍ରଶାସନ ଠାରୁ ଆରମ୍ଭ କରିକି ଅନ୍ୟମାନେ କେମିତି ତାକୁ ପଠେଇଲେ ଇନଭେଷ୍ଟିଗେସନ୍ ପାଇଁ, ଏଇଟା ଗୋଟେ ବିରଳ ଜିନିଷ। ଏହା ପଛରେ କ'ଣ ଅଛି, କୁଚକ୍ରି ଗୋଷ୍ଠୀର କାରବାର କିଛି ଜଣାପଡ଼ୁନି। କେତେକ ଯେଉଁ ପଇସା ପତ୍ର, କଲେଜର ପଇସା ପତ୍ର ସବୁ ହଡ଼ପ କରିଥିଲେ ସବୁ, ତାଙ୍କମାନଙ୍କ ଏଗେନଷ୍ଟରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ହୁଏତ ସେମାନଙ୍କ ଦ୍ୱାରା ଏଇଟା କିଛି ହେଇଥାଇପାରେ କିମ୍ବା କାହିଁକି ଏଇଟା ହେଇଛି ତାକୁ ଜାଣି ହେଉନି କିଛି। ଏଇଟା ଗୋଟେ ଲଜ୍ଜାଜନକ କଥା ହେଇଛି ଆମ ପାଇଁ।